ଦେଖନ୍ତୁ, ଇଏ ବର୍ତ୍ତମାନ ରେଡ଼ି ହେଇଗଲାଣି। ଖାସି ପୁଣ୍ଟି ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। କାହିଁକି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ନା, ମାର୍କେଟରୁ ପୁରା ଖାସି ପୁଣ୍ଟି ଧରିକି ପଳେଇ ଆସିଛି। ଆଉ ତାକୁ ଅଲରେଡ଼ି ଡ୍ରେସିଂ ଫେସିଂ କରିକି ସଫା କରିକି ପୁରା ବହୁତ ଟାଇମ୍ ଲାଗିଗଲା। ଯାହା ବି କୁହନ୍ତୁ, ଖାସି ପୁଣ୍ଟି ସଫା କରିବାଟା ବହୁତ କଷ୍ଟ। ଆମ ଏଠି ସଫା କରି ଦେଉନାହାନ୍ତି, ମୁଁ ନିଜେ ସଫା କରିବା ପାଇଁ ପଡ଼ିବ। ପୁରା ଗରମ ପାଣି କରି ସଫା କରିକି ତାକୁ ପୁରା ମାନେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି ଅଲରେଡ଼ି। ଚାଲନ୍ତୁ, ପ୍ରେସରରେ ଟିକେ ହାଲକା ସିଟି ଗୋଟେ ଦେଇଦେବା, ମାନେ ହାଲକା ଟିକେ ସିଝେଇ ଦେବା। ସିଝେଇ ଦେଇକି ତାପରେ କଡ଼େଇରେ ପୁରା କଷା କଷି ମସ୍ତ ଗୋଟେ କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ରୋଷେଇ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଫା କରିଦେଇଛି, ପୁରା କ୍ଲିନ୍ କରିଦେଇଛି। ଆଉ ପୁରା ହଳଦୀ ଫଳଦୀ ଗୋଳେଇ ଦେଇଛି, ଲୁଣ ବି ଗୋଳେଇ ଦେଇଛି। ଆକୁ ଟିକେ ପ୍ରେସର ଦେଇଦେବା ଫାଷ୍ଟ। ଦେଖନ୍ତୁ, ପାଣି ଟିକେ ଦେଇଦେଲି। ବର୍ତ୍ତମାନ ଆକୁ ପ୍ରେସରରେ ହାଲକା ସିଟି ଗୋଟେ ଦେଇଦେବା। ଗୋଟେ ସିଟି ଦେଇଦେବା, ମାନେ ଅଳ୍ପ ସିଝିଥିବ। ତାପରେ ଆଉ ଥରେ ତାକୁ କଡ଼େଇରେ କଷିଲା ବେଳେ ଭଲସେ ସିଝେଇବା। ଦେଖନ୍ତୁ, ଖାସି ପୁଣ୍ଟିଟା କେତେ ବଢ଼ିଆ ଭାବରେ ପୁରା ସିଝେଇକି ନେଇ ଆସିଛି। ପୁରା ବଢ଼ିଆ ଦେଖାଯାଉନି ଦେଖିଲେ? ଆଉ ଦେଖନ୍ତୁ, ତା ପାଇଁ ସାମଗ୍ରୀ ସବୁ କ'ଣ କ'ଣ ମୁଁ ନେଇଛି, ଏଠି ଥୁଆ ହେଇଛି। ମୁଁ ପକେଇଲା ବେଳେ ଗୋଟେ ଗୋଟେ କହିବି। ଅଲରେଡ଼ି ତେଲ କଡ଼େଇ ବସେଇ ସାରିଲିଣି, ତେଲ ବି ଢାଳି ସାରିଲିଣି। କାହିଁକି ନା ଏଇ କଡ଼େଇରେ ମାଛ ଗୋଟେ ଭାଜିକି ଖାଇ ଦେଇଛି, ସେଥିପାଇଁ ସେଇ ତେଲରେ କରିଦେବା। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି, ତେଲ ଟିକେ ଗରମ ହେଇଗଲା ପରେ ପିଆଜ ଫିଆଜ ଭାଜିକି ପୁରା ବଢ଼ିଆ ସେ କିନ୍ତୁ ଖାସି ପୁଣ୍ଟିଟା ଭାଜି କଷାଟା କରିବା। ଖାସି ପୁଣ୍ଟି ଜବରଦସ୍ତ କଷା କରିକି ତା ସହିତ ମାଡ଼ କରିବା, ପୁରା ଭାତ ମସ୍ତ ଲାଗିବ। ତେଲ ପୁରା ଗରମ ହେଇଗଲାଣି, ଗୋଟା ମସଲା ଆଗେ ଛାଡ଼ିଦେବା। ଗୋଟା ମସଲା ଛାଡ଼ିଦେଲା ପରେ ତାପରେ ପିଆଜଟାକୁ ପକେଇବା। ଏଟା ଟିକେ ହେଇଯାଉ, ତାପରେ ପିଆଜଟା ଦେଇଦେବା। ଇଏ ଫୁଟିଲାଣି ରୋଡ଼ା ହେଇକି। ଆଜି ଟମାଟୋ ପକେଇକି ପୁରା ମସ୍ତ କଷାଟା କରିବା। ପିଆଜ ପୁରା ଅଲରେଡ଼ି ବ୍ରାଉନ୍ ହେଇଗଲାଣି। ଏବେ ଜିରା ଆଉ ରସୁଣ ଅଦା ପିଆଜ ପେଷ୍ଟ ପକେଇବା। ହଁ, ଆଉ ଗୋଟେ ଶୁଖିଲା ଲଙ୍କା ବି ବଟା ହେଇଥିଲା, କହିତେ ଭୁଲିଗଲି। ଶୁଖିଲା ଲଙ୍କା ବି ଗୋଟେ ବଟା ହେଇଥିଲା। ଆଜି ବା ଆମ ମ୍ୟାଡ଼ାମ ବା କହିଲେ ମୁଁ ଛୁଇଁବିନି, ତମେ ମୁଁ ଖାଉନି ବୋଲି ତମେ ଭଲ ମନ୍ଦ କରିକି ଖାଉଛ, ମୋର ଛୁଇଁବାର ନାହିଁ, କରିବାର ନାହିଁ। ମୁଁ ମୋର ସେଇଥିପାଇଁ ଏକା ଏକା କରୁଛି। ଆଉ ନ କରନ୍ତୁ, ମୁଁ ଏକା ଏକା କରି ଖାଇବି। ମୁଁ ଆପଣଙ୍କୁ ନିହାତି ଦେଖେଇବି, ମାନେ ଦେଖେଇବି ଭିଡ଼ିଓ କରିକି, ତେଣିକି ସେ ଖାଆନ୍ତୁ ନ ଖାଆନ୍ତୁ। ଦେଖନ୍ତୁ, ଏଠି ଲୁଣ ଅଛି, ଆଉ ଏଠି ଲଙ୍କାଗୁଣ୍ଡ ଅଛି, କାଶ୍ମୀରୀ ଚିଲି ଅଛି, ମିଟ୍ ମସଲା ଅଛି, ଆଉ ଏଇଟା ହେଲା ଗୋଲକି ପାଉଡରଟା ଅଛି, ଗୋଲମରିଚ ବ୍ଲାକ୍ ପେପରଟା, ଆଉ ହଳଦୀ ଅଛି। ଆଉ ଚାଲନ୍ତୁ ଆକୁ ସବୁ ପକେଇବା। ବର୍ତ୍ତମାନ କସ୍ତୁରୀ ମେଥିଟାକୁ ଟିକେ ଦେଇଦେବା। ତାପରେ ଟମାଟୋ ଗୁଡ଼ା ଦେଇଦେବା। ଟିକେ ଖୋଲିକି ଦେଖିଦେବା। ୱାଓ, ଦେଖନ୍ତୁ ମସଲାଟା କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ମସଲାକୁ ଖାସି ପୁଣ୍ଟି ପୁରା ଗୋଳେଇ ଦେଲା ପରେ ଯୋଉ ମଜାଟା ଲାଗିବ, ମଜା ଲାଗିବ। ଖାଉଥାଅ ଖାଉଥାଅ, ତୁମେ ଖାଉଥାଅ, ମଜା ଲାଗିବ। ମୁଁ ମୋର ଖାଇବି ଏକା, ବସ୍ତା ଜିନିଷ ଭାଇ।
ଦେଖୁଯିବା ତମେ କେମିତି ରୋଷେଇ କରୁଛ।
ମ୍ୟାଡ଼ାମ ଆମର କହିଲେ ମୁଁ ଯିବିନି ଆଜି ରୋଷେଇ ପାଖକୁ, ତମେ କର ତମେ ଖାଅ। ମୁଁ କହିଲି ହଉ ଠିକ ଅଛି, ମୁଁ ଆଜି କରିଦଉଛି ତାହେଲେ ତମେ।
ନାଇଁ, ସେମିତି କହିବନି ଜମା। ରୋଷେଇ କରିକି ଦିଏନି। ଆଜି ମନ ହଉନି ସାଧା କରି, ଆଜି ଟିକେ ଅଳସୁଆ ଲାଗୁଛି, ଜାଣିଲ?
ଅଳସୁଆ ଲାଗୁଛି ନାଇଁ କି?
ଆଉ ତାପରେ ସେଗୁଡ଼ା ତ ସିଝା ସିଝି ସରିଯାଇଛି। ଆଉ ଦିଅ, ତମେ କରିଦିଅ ଟିକେ ରୋଷେଇଟା, ଆଉ କଣ।
ହଉ, ଦେଖନ୍ତୁ ମସଲା ପୁରା ରେଡି ହେଇଗଲାଣି। ମାନେ ମସଲାର ବାସ୍ନା ଗୋଟେ ଅଲଗା ଟାଇପର ଆସୁଛି। ବର୍ତ୍ତମାନ ପୁଣ୍ଟିକି ପକେଇବା, ଖାସି ପୁଣ୍ଟିକି। ଇଏ ଯେତେବେଳେ ମିଶିଯିବ ଏନାକେ ପୁରା ବଢିଆ ସେ ସାଙ୍ଗରେ, ତାପରେ ଗୋଟେ ଲାଗିବ ଟେଷ୍ଟ ଗୋଟେ ବଢିଆ। ଆଉ ଯୋଉ ଭାଇ ଭଉଣୀ ଖାଇଥିବେ ଜାଣିଥିବେ କେମିତି ଟେଷ୍ଟ ଲାଗେ ତ ଖାସି ପୁଣ୍ଟିର ଟେଷ୍ଟ। ଆଉ ଟିକେ ଦେଖିବା ଖୋଲିକି କେମିତି କଣ ହେଲାଣି। ଭାଇ ଦେଖୁଛନ୍ତି ତ, ଓ ବଢିଆ ହେଇ ଆସିଲାଣି। ଏ ଖାଲି ଏଭଳିଆ ଡ୍ରାଏ ହବ। ଏଇଟା ଡ୍ରାଏ ସାଙ୍ଗରେ ଖାଇବା ବଢିଆ ଲାଗିବ କିନ୍ତୁ ଖାଇବା ପାଇଁ। ଆଉ ଟିକେ ଘାଣ୍ଟି ଦେବା। ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ଲାଗିବ। ଦେଖନ୍ତୁ, ଏ ବର୍ତ୍ତମାନ ରେଡି ହେଇଗଲାଣି। ଖାସି ପୁଣ୍ଟି ବର୍ତ୍ତମାନ ରେଡି ହେଇଗଲାଣି। ଆଉ ଉପରେ ଧଣିଆ ପତ୍ର ଟିକେ ଦେଇଦେବା। ଧଣିଆ ପତ୍ର ଦେଇକି ଟିକେ ଗୋଟେ ମିନିଟ୍ ରଖିଦେବା, ଧଣିଆ ପତ୍ର ବାସ୍ନା ଟିକେ ଭିତରକୁ ପଳଉ, ତାପରେ ଖାଇବା।
କେମିତି ଲାଗୁଛି ଖାଇଲା ବେଳେ ମୁଁ ଆପଣଙ୍କୁ କହିବି ଟେଷ୍ଟ କେମିତି ହେଇଛି। ଏଇଟା ତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଏ ସବୁଠୁ ଟେଷ୍ଟିଫୁଲ୍ ଜିନିଷଟା ଖାସିର। ଆଉ ବାସ୍, ଏ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଖାସି ପୁଣ୍ଟି ତ ପୁରା ରେଡ଼ି ହେଇଗଲା। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ଆଗେ ଟିକେ କେମିତି ହେଇଛି, ଖାଲି ପୁରା ବଢ଼ିଆ ଦେଖାଯାଉଛି। ଆଉ ଡେରି ନ କରି ଖାଇବା, ପାଟିରୁ ଲାଳ ବୋହିଲାଣି। ଆଉ ତା ସାଙ୍ଗରେ ଡାଲମା ଟିକେ ନେଇଯାଇଛି, ଆଉ ଏଇଟା ହେଉଛି ସୁନସୁନିଆ ଶାଗ ଭଜା, ଆଉ ଦେଖୁଛନ୍ତି ଗୋଟେ ଶୁଖିଲା ଲଙ୍କା ଛଣା। ଚାଲନ୍ତୁ ଖାଇକି କହୁଛି ମୁଁ କେମିତି ଲାଗୁଛି। ଏଇଟା ମୁଗ ଡାଲମାଟା ବଢ଼ିଆ ଲାଗିବ। ମୁଗ ଡାଲମାଟା ସାରୁ ଫାରୁ ପଡ଼ି ପୁରା ବଢ଼ିଆ ସେ ହେଇଛି। ଏଇଟା ମେନ୍ ଜିନିଷଟା ଖାସି ପୁଣ୍ଟି। ଖାସି ପୁଣ୍ଟି ପୁରା ମସ୍ତ ଲାଗୁଛି। ଏଇଟା ସୁନସୁନିଆ ଶାଗ। ନିଦ ଲାଗିବ ଖାଇଲେ। ଏଇଟା ତ ପୁଣ୍ଟିଟା। ଆଉ ପୁଣ୍ଟିଟା କିନ୍ତୁ ପୁରା ଝାଲ ହେଇଛି। ଭାଇ, ମୋ ଧୂଆଁ ବାହାରିଗଲାଣି। କି ଝାଲ କରୁଛ ମ ତୁମେ? ହାଁ।
ମୁଁ କରିଛି ନା ତମେ କରିଛ? ରୋଷେଇ ତ ତମେ କଲ, ଆଉ ମୁଁ କେମିତି ଝାଲ କରିଦେଲି?
ମୁଁ ରୋଷେଇ କରେ, ତୁମର ଦୋଷ କାହିଁ କୁହ ନା? ତୁମେ ବାହାର କରିଥିଲ ନା ସବୁ ଜିନିଷ। ଭାଇ, ଏତେ ଝାଲ କରିବ ନା।
ହଁ, ସେଇଟା ସତ କଥା।
ମରିଗଲି ମୁଁ ପୁରା, ବହୁତ ଝାଲ। କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ।
ଭଲ ଲାଗୁଛି ତ? ଖାଇଦିଅ ତାହେଲେ।
ନାଗ ନାଗ ମଟନ ଖାଇକି ମୋ ଦାନ୍ତ ଦିଟା ପୁରା ବଥା ହେଇଗଲାଣି, ଦାନ୍ତ ମୂଳି ଗୁଡ଼ା। କେତେ ଚୋବେଇବ ମଟନ ଗୁଡ଼ା?
ତାହେଲେ ଆଉ 2 ଦିନ ଏଇନା ଭିଡ଼ିଓ କଲେ ସନ୍ତୁଳା ନହେଲେ ପୁରା ଆରାମସେ ପଳେଇବ, ଦାନ୍ତ ଲାଗିବନି।
ମାଛ ଗୋଟେ କରିବା।
ମାଛ କରିବ?
ନେକ୍ସଟ ଗୋଟେ ମାଛରେ କରିବା। ବୟସ ହେଇଗଲାଣି ନା, ଦାନ୍ତ ଗୁଡ଼ା କେତେ ଆଉ ସପୋର୍ଟ ନବ? ଚୋବେଇ ଚୋବେଇ ଦାନ୍ତ ମୂଳି ପୁରା ବଥା।
ମୁଣ୍ଡ ଚୁଟି ପାଚିନି, ବୟସ ହେଲାଣି କହୁଛ ନା?
ଆଉ ଆଜିର ଖାଇବାଟା ସାଙ୍ଗମାନେ ସତରେ ବହୁତ ବଢ଼ିଆ ଲାଗିଲା। ଆଉ ଖାସି ପୁଣ୍ଟି କଥା କାହିଁ କହୁଛନ୍ତି, ଏତେ ଟେଷ୍ଟ ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ। ତମେ ଟିକେ ବାଏ କରିଦିଅ।
ବାଏ।